ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ଭଦ୍ରକିଆ ଟୋକା। ଭଦ୍ରକ ଟୋକା ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସିଗଲେଣି, ପଚାରିଦେବା ଟିକେ। ସୁରାଇ, ଆମ ଭିଡ଼ିଓ ଦେଖୁଛ, କ'ଣ କେମିତି ଲାଗୁଛି?
ଓ ବଢିଆ, ଓ ସୁନ୍ଦର, ଶଳା ମନ ଉଚ୍ଛନ୍ନ ଆଉ ମନ।
ସୁରାଇ, thank you, thank you, ଧନ୍ୟବାଦ। ଆଉ ସୁରାଇ ଆମ ଭିଡ଼ିଓ ପ୍ରାୟ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କହିବେ ତାଙ୍କ ବିଷୟରେ? କ'ଣ କହୁଛ ସୁରାଇ, ଯିବା?
ଚାଲ।
ଓକେ, thank you ସୁରାଇ, ଧନ୍ୟବାଦ।
ସବୁ ଘରେ ମସଲା ବନା ହେଉଛି। ନିଜେ ଆମ ୱାଇଫ୍, ମୁଁ ନିଜେ ଦୁଇ ଜଣ ମିଶିକି ଆମେ ମସଲା ବନଉଛୁ। ଆଉ ବନେଇକି ମାନେ ଘରୋଇ ମସଲା, ଆଉ କୌଣସି ବାହାରେ ମସଲା ବି ନୁହେଁ। ସବୁ ଘରୋଇ ମସଲା ଗୁଣ୍ଡ ଘରୋଇ ସବୁ କରିକି ସବୁ ଚାଲିଛି ଆଉ।
ବଢିଆ ହେଇଯିବ, ମସ୍ତ ହେଇଛି।
ଦେଖୁଥିବେ, ଆସିକି ଆମର ଚିଲିଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା ଚିଲି କ'ଣ କେମିତି ଟେଷ୍ଟ ଲାଗୁଛି, ତାପରେ କହିବା।
କେତେ ଜାଗା ମୁଁ ଚିଲି ଖାଇଛି, କିନ୍ତୁ ଏ ଚିଲି ପୁରା ୟୁନିକ୍ ଅଛି ପୁରା।
ଦେଖନ୍ତୁ, ଆମେ ଆସି ଘଣ୍ଟେଶ୍ୱର ବଜାର ଉପରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କାହ୍ନା ଭାଇ ଫାଷ୍ଟଫୁଡ଼, କାହ୍ନା ଫାଷ୍ଟଫୁଡ଼ରେ କ'ଣ କେମିତି ଚାଲିଛି। ହାଏ, ହ୍ୟାଲୋ, ନମସ୍କାର। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିସାରିଲିଣି ବର୍ତ୍ତମାନ କାହ୍ନା ଦୋକାନ ପାଖରେ। ମୋ ପଛପଟରେ କାହ୍ନା ଦୋକାନ ଅଛି। ଆଉ ଚାଲନ୍ତୁ, କ'ଣ କେମିତି କାହ୍ନା କ'ଣ ବନଉଛି ଆମ ଆଡ଼ିକି ଲକ୍ଷ୍ୟ କରିନି। ଚାଲନ୍ତୁ ଦେଖିବା କ'ଣ କେମିତି କାହ୍ନା ବନଉଛି। କାହ୍ନା, କ'ଣ ଚାଲିଛି?
ଚାଉମିନ, ଚାଉମିନ ଚାଲିଛି।
ଆଉ ବେପାର ଟେପାର କ'ଣ କେମିତି ଚାଲିଛି?
ବେପାର ସେ ଯାତ୍ରା ବଜାର ଭଲ ଚାଲିଛି।
ଆଚ୍ଛା, ଆଉ ୟା ପରେ କ'ଣ ପକେଇବ?
ତାପରେ ରୋଲ ଫୋଲ ପକା ହବ ଏଇକ୍ଷଣି ଆଉ।
ଆପଣମାନେ ଦେଖିପାରୁଥିବେ କାହ୍ନା ଫାଷ୍ଟଫୁଡ।
ରେଡି, ରେଡି, ଆମର ରେଡି।
ବର୍ତ୍ତମାନ ମୁଁ ଗୋଟେ ଚିଲି ମଗେଇଛି, ଦେଖିବା କ'ଣ କେମିତି ଲାଗୁଛି, ଟେଷ୍ଟ କରିକି ଦେଖିବା। ମୋର ବର୍ତ୍ତମାନ ଚିଲି ପାଇଁ ଚାଲିଛି।
ପିଆଜ, କ୍ୟାପ୍ସିକମ୍। ହଁ, 60 ଟଙ୍କା, ଇଏ ହେଲା 120, 180 ଟଙ୍କା। ହଁ, ଫୁଲ୍।
ଅଲଗା ପ୍ରକାର ଏଇ କାହ୍ନା ଯୋଉ ଚିଲି ବନଉଛି, ପୁରା ଅଲଗା ପ୍ରକାର ଚିଲି। ଏତେ ଜାଗା ମୁଁ ଚିଲି ଖାଇଛି, କିନ୍ତୁ ଏଇ ଟାଇପ୍ ଚିଲି ମୁଁ ଖାଇନାହିଁ। ଦେଖିପାରୁଥିବେ। ସୁପର ହେଇଛି। ଏଠିକାର ଗୋଟେ ସିଷ୍ଟମ ଅଛି, ଆପଣ ଯଦି କହିବେ କାହ୍ନାଇକି ଯେ ମୋତେ କଣ୍ଟା କଣ୍ଟା ପିସ୍ ଦିଅନ୍ତୁ ଚିଲି ବନେଇକି, ସେ ଦେବେ। ଯଦି କହିବେ ବୋନଲେସ୍ ଦିଅ, କଣ୍ଟାଲେସ୍ ଦିଅ, ସେ ବି ଦେବେ। ଏଇ ସୁବିଧାଟା। ଅଦା ରସୁଣ ଯେଉଁ ଟେଷ୍ଟ ପୁରା ପରଫେକ୍ଟଲି ମ୍ୟାଚ୍ ହେଇଛି ଚିଲି ସହିତ। ଆଉ ଯେଉଁ ସିଝିବାଟା ପରଫେକ୍ଟଲି ସିଝିଛି।
ବଢ଼ିଆ ବଢ଼ିଆ। ପ୍ରାୟ ଜାଗା ବି ମୁଁ ଚିଲି ଖାଇଛି, ପାଣି ଅଧିକା ଢାଳି ଦେଇଥିବେ, ତ ପୁରା ଶୁଖିଲା ଭଜା ଟାଇପର ଖଡ଼ଖଡ଼ିଆ କରିଦେଇଥିବେ। କିନ୍ତୁ ଇଏ ପରଫେକ୍ଟଲି ଚିଲି ହେଇଛି, ନାହିଁ ପାଣି ନାହିଁ ଶୁଖିଲା, ପୁରା ମିଡ଼ିୟମ୍ ସାଇଜ୍, ଆପଣ ବୁଝିପାରୁଥିବେ। ପରଫେକ୍ଟଲି ଚିଲି ହେଇଛି। ଆପଣ ଥରେ କାହ୍ନା ଭାଇଙ୍କ ଦୋକାନକୁ ଭିଜିଟ୍ କରନ୍ତୁ, ଫାଷ୍ଟଫୁଡ଼ ଦୋକାନ, ତାପରେ ମୋତେ କହିବେ କ'ଣ କେମିତି ଲାଗୁଛି। ଫାଇନାଲି ମୋ ଖିଆ ସରିଗଲା। କିନ୍ତୁ ସବୁଠୁ ମୋତେ ମସଲାଟା କାହିଁକି ଟଫ୍ ଲାଗୁଛି। ଦେଖିପାରୁଥିବେ, ମୋ ସରିଯାଇଛି ଖାଇବା। ଖାଇବା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ କ'ଣ କରିବା? ଯିବା ଘରକୁ। ସୁର ଭାଇ, ଆଉ ଖାଇବାଟା କ'ଣ କେମିତି ଲାଗିଲା?
ଓ ବଢିଆ, ଓ ସୁନ୍ଦର।
ଓ, thank you, thank you, ଧନ୍ୟବାଦ ସୁରାଇ। କାନାଇ, ଆଉ କଷ୍ଟମରଙ୍କର ଏତେ ସପୋର୍ଟ ତମ ପ୍ରତି ରହୁଛି, କ'ଣ ତା ବିଷୟରେ କହିବେ?
ଯାହା କରୁଛି ଠାକୁରଙ୍କ ଆଶୀର୍ବାଦ, ଯାହା କରୁଛି ଭଲ ହେଉଛି, ଲୋକ କହୁଛନ୍ତି, କଷ୍ଟମର କହୁଛନ୍ତି ଭଲ ହେଉଛି।
ଆଉ ଆମ ଭିଉର୍ସକୁ ଆପଣଙ୍କ ଯୋଉ ଲୋକେସନଟା କହିଦିଅ।
ଘଣ୍ଟେଶ୍ୱର ବଜାର, ଫାଣ୍ଡି ପାଖ, ଏତିକି ଆଉ।
ହଁ, ଦୋକାନ ନାଁ କହିଦିଅ।
କାନୁ ଫାଷ୍ଟଫୁଡ, ଘଣ୍ଟେଶ୍ୱର ବଜାର, ଭଦ୍ରକ।
କାହ୍ନା ଭାଇ ଦୁଃଖ କଲେ ଯେ ମୁଁ ଆଜି 3ଟା ବେଳେ ଆସିବା କଥା କହିଥିଲି, କିନ୍ତୁ ସନ୍ଧ୍ୟାବେଳେ ଆଇଲି। କାହ୍ନା ଭାଇ ଦୁଃଖ କରିଥିଲେ, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇବି। କାହ୍ନା ଭାଇ କ'ଣ କେମିତି ତାଙ୍କ ସିକ୍ରେଟଲି ସେ ମସଲା ନାଁଟା ଆମକୁ କହିଲେନି, ସେଇଟା ତାଙ୍କ ସିକ୍ରେଟ ଅଛି, ସେ ଘରେ ବନଉଛନ୍ତି ସେ ମସଲା। ଘଣ୍ଟେଶ୍ୱର ବଜାରରୁ ମହିମାମଣି ମନ୍ଦିରକୁ ଯିବାକୁ ବାଟରେ ତାଙ୍କ ଦୋକାନ ପଡ଼ିବ। ଆଉ ଫାଇନାଲ ଆସନ୍ତୁ, କାହ୍ନାଇଙ୍କ ଠାରୁ ଖାଆନ୍ତୁ, ଆପଣମାନେ ଜାଣିବେ କାହ୍ନା ଫାଷ୍ଟଫୁଡ। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ପକେଇବି, କିନ୍ତୁ ଟିକେ ଲେଟ୍ ହେଇପାରେ। Thank you, ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।